ଜୟ ଜଗନ୍ନାଥ ବନ୍ଧୁମାନେ। ଆମର ରଥଯାତ୍ରା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଦେବଙ୍କର ଏବଂ ବଳଭଦ୍ର ଦେବ, ମା ସୁଭଦ୍ରା ଦେବୀଙ୍କର ଏଇଟା ବଡ଼ ଯାତ୍ରା ହୁଏ ବର୍ଷକୁ ଥରେ, ଯେଉଁଟାକି ଆଷାଢ଼ ମାସ ଦ୍ୱିତୀୟାରେ ହୁଏ। ଏ ବର୍ଷ ଜୁଲାଇ 7ରେ ପଡ଼ୁଛି, ରବିବାର। ଏବଂ ସରକାରଙ୍କ ଦ୍ୱାରା ଗୋଟେ ନୂଆ ଘୋଷଣା କ'ଣ ଶୁଣିବାକୁ ମୁଁ ପାଇଲି, ଯେଉଁଟାକି ଜୁଲାଇ 7 ରବିବାର ପଡ଼ୁଛି ଏବଂ ସୋମବାର ମଧ୍ୟ ଛୁଟି। ରଥଯାତ୍ରା 2 ଦିନ ଛୁଟି ଏବଂ ରଥଯାତ୍ରା 2 ଦିନ ହେବ। ପିଲାବେଳେ ଆମେ ଶୁଣି ଆସିଛୁ ରଥଯାତ୍ରା ଗୋଟେ ଦିନ। ରଥଯାତ୍ରା ଆମେ 2 ଦିନ ଛୁଟି କର କି 10 ଦିନ ଛୁଟି କର, ସେଇଟା ଅଲଗା କଥା। ରଥଯାତ୍ରାକୁ 2 ଦିନ କରିଦେଉଛ, କେମିତି 2 ଦିନ କରିଦେବ ତୁମେ? ହଁ, ଆମେ ରଥ ଭିଡ଼ିଲା ସମୟରେ ଟାଇମ୍ ଲାଗେ, ଯେଉଁଟାକି ଗୋଟେ ଦିନ ସମ୍ପୂର୍ଣ୍ଣ ହୁଏନି, ଆଉ ଗୋଟେ ଦିନ ଲାଗେ। ଆଉ ଗୋଟେ ଦିନ ନୁହଁ ତ ଯାହା ବି ସମୟ ଲାଗେ, ଆମେ ସେଇଟା କହିବା। ତା ମାନେ ନୁହେଁ ଆମେ ରଥଯାତ୍ରା 2 ଦିନ କରିଦେବା। ହଉ ଛାଡ଼ନ୍ତୁ, ନୂଆ ସରକାର ନୂଆ ନିୟମ କରିଛନ୍ତି, ଆମେ ଦେଖିବା ଆଉ ତାକୁ welcome କରିବା, କିଛି ଅପୋଜ କରିବାନି, ଆମେ ତାକୁ ଏନ୍ଜୟ କରିବା। ଜୟ ଜଗନ୍ନାଥ।